କର ରେ ଲକ୍ଷ୍ମଣ।
ଏ କଣ? କିଏ କହେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ? ମୋ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ, ଏହି ତ ତାଙ୍କର ମଧୁର କଣ୍ଠସ୍ୱର। ମୋ ପାପିନୀ କଣ କଲି?
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ନା ନା, ଥରେ ନୁହଁ କି ଦୁଇ ଥର ନୁହଁ, ତିନି ଥର ଆର୍ତ କଣ୍ଠରେ ଡାକିଲେଣି ପ୍ରଭୁ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ବାବୁରେ ସୌମିତ୍ରୀ।
ମା।
ବାବୁରେ ଲକ୍ଷ୍ମଣ।
ଦେବୀ।
ଭାଇ, ତୁମର ମହାବିପଦ ଗ୍ରନ୍ଥ ବାବୁ, ଶୀଘ୍ର ଯାଇ ତୁମ ଭାଇକୁ ଉଦ୍ଧାର କରି ନେଇ ଆସ। ଯାଅ ରେ ଲକ୍ଷ୍ମଣ, ଶୀଘ୍ର ଯାଇ ତୁମ ଭାଇକୁ ଉଦ୍ଧାର କରି ନେଇ ଆସ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତାରଣା। କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି କଳାପ କରିପାରନ୍ତି। ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ, ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଦ ପୁଣି ଏଇ ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲ ଅବଜ୍ଞା, କ୍ରୋଧ ହେବେ ମତେ ରଘୁକୁଳପତି।
ସୌମିତ୍ରୀ, ଶତଧିକ ତମ ରାଜକୁଳେ ଜନ୍ମ, ଶତଧିକ ତମ ଭାତୃ ସ୍ନେହ, ବୀର ହୋଇ ଏବେ ପଶ୍ୟତ ପଦ।
ମା।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁମ ଭାଇଙ୍କର କଥାକୁ ତୁମେ ଅବମାନନା କରିପାରିବ ନାହିଁ ବୋଲି ଭାବୁଛ?
ମା।
ତୁମ ଭାଇଙ୍କର କଥାକୁ ଅବମାନନା କରିବ ନାହିଁ ବୋଲି ଭାବୁଛ?
ମା।
କିନ୍ତୁ ମୁଁ ଠିକ ଜାଣେ ସୌମିତ୍ରୀ।
ଶୁଣନ୍ତୁ ମା, ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏଇ ପୃଥିବୀ ମଧ୍ୟରେ କେହି ଜନ୍ମ ଗ୍ରହଣ କରିନାହାନ୍ତି ମା। ଆପଣ କାହିଁକି ଏପରି ବିଚଳିତ ହୁଅନ୍ତୁ ଜନନୀ? ଆପଣ ଏତେ ବିଚଳିତ ହୁଅନ୍ତୁ ନାହିଁ ମା। ଥିଲା ପ୍ରଭୁଙ୍କର ସ୍କନ୍ଦ ପୁଣି ଏହି ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲ ଅବଜ୍ଞା, କ୍ରୋଧ ହେବେ ମତେ ରଘୁକୁଳପତି।
ସୌମିତ୍ରୀ, ମୁଁ ଠିକ ଜାଣେ ସୌମିତ୍ରୀ, ମୁଁ ଠିକ ଜାଣେ ତୁମ ଅନ୍ତରର କଥା।
ମା।
ଶତ୍ରୁ ହସ୍ତେ ମରଇ ଶ୍ରୀରାମ।
ଜନନୀ।
ସୀତା ଘେରି ରହିବୁ ନିଶ୍ଚିନ୍ତେ।
ନାହିଁ ମା, ନାହିଁ।
ମାତୃ ସନ୍ତାନ, ଏତେ ଦୂର ସାହସ ତୋହର। ମୁଖରେ ଅମୃତ, ପେଟ ଭରି କାଳକୂଟ ବିଷ, ପୁଣି ଜଗତକୁ ଦେଖାଉଛୁ ମାତୃଭକ୍ତି ଭରା ସ୍ନେହ।
ମା,
ନା ନା ନା, ତାହା କଦାପି ହୋଇପାରେ ନା।
ଦେବୀ,
ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ ରାମ ମୁଖ ବିନା ଅନ୍ୟ ମୁଖ ନ ଚାହିଁବି କେବେ।
ଦେବୀ, ହେଲେ ମାତା, କି କଟୁ ବାକ୍ୟ ବାରମ୍ବାର ମୋ କର୍ଣ୍ଣଗତରେ ଶୁଣାଉଛ ଜନନୀ। ଆପାଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି। ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ପୁଣି ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୁଁ ଅଯୋଧ୍ୟାର ରାଜସିଂହାସନ। ଦରକାର ନଥିଲା ମୋର ସ୍ନେହ ପ୍ରେମ ପୁଣି ମମତା ଗୌରବ। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ଆସିଥିଲି ମା।
ମୁଁ ଠିକ ଜାଣେ ସୌମିତ୍ରୀ, ମୁଁ ଠିକ ଜାଣେ ସୌମିତ୍ରୀ, ମୁଁ ଠିକ ଜାଣେ ତୁମେ ଜନନୀ କୈକେୟୀଙ୍କର କୁମନ୍ତ୍ରରେ ପଡ଼ି ତୁମେ ମୋର ସର୍ବନାଶ କରିବାକୁ ଆସିଛ। ମୁଁ ଠିକ ଜାଣେ ଦେବୀ ଜନନୀ ଡାକରା ତୁମର କେବଳ ଛଳନା।
ମା, ମା,
ହଁ ହଁ, ଦେବୀ ଜନନୀ ଡାକରା ତୁମର କେବଳ ଛଳନା।
ମା,
ତୁମେ ଚାହ ତୁମ ଭାଇ ମଲା ପରେ ମତେ ନେଇ ବିବାହ କରିବାକୁ, ମତେ ନେଇ ସଂସାର କରିବାକୁ ଚାହ।
ମା,
ଜାଣିଲି ସୌମିତ୍ରୀ, ଜାଣିଲି ତୁମ ଅନ୍ତରର କଥା। ତୁମେ ଲକ୍ଷ୍ମଣ ନୁହଁ, ତୁମେ ଗୋଟିଏ ପାପୀ। ତୁମେ ଲକ୍ଷ୍ମଣ ନୁହଁ, ତୁମେ ଗୋଟିଏ ଦାରୁଣ ରାକ୍ଷସ। ଚାଲିଯାଅ, ଚାଲିଯାଅ, ଚାଲିଯାଅ ସମ୍ମୁଖ ମୁହଁରୁ। ତୁମ ମୁଖ ଦର୍ଶନ, ତୁମ ମୁଖ ଦର୍ଶନ ମୋ ଶରୀରରେ ପାପ ଲାଗିବ। ହଁ ହଁ, ମୋ ଶରୀରରେ ପାପ ଲାଗିବ।
ହେଲେ ମାତା, ମୋ ଲକ୍ଷ୍ମଣ ନୁହେଁ ଗୋଟିଏ ଦାରୁଣ ରାକ୍ଷସ। କୈକେୟୀଙ୍କ କୁମନ୍ତ୍ରରେ ପଡ଼ି ପ୍ରଭୁ ରାମଚନ୍ଦ୍ରଙ୍କର ସର୍ବନାଶ କରିବା ପାଇଁ ଆସିନାହିଁ ମା। ସୀତା ରାମ ମହାମନ୍ତ୍ର ହୃଦୟରେ ମୁଁ ସବୁବେଳେ ଜପ କରୁଥିଲି ଜନନୀ। ହେଲେ ମାତା, କାହିଁକି ଏପରି ଚାଞ୍ଚଲ୍ୟ ଭାଷା ଦେଉଛ ପୁଅକୁ ତୁମର? କାହିଁକି କଟୁ ବାକ୍ୟ କହୁଛ ପୁଅକୁ ତୁମର? ମା, ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପାଇଁ ଏଇ ଅରଣ୍ୟକୁ ଆସିଥିଲି ଜନନୀ, ସେତେବେଳେ ମୋ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ଦେଇ କହିଥିଲେ, ବାବୁରେ ଲକ୍ଷ୍ମଣ, ସୀତା ହେଉଛନ୍ତି ତୋର ମା। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଏ ଆକାଶ ପୃଥିବୀ ଠାରୁ ଯେ ବଡ଼ ସେ ହେଉଛି ଏ ମା। ମା ବୋଲି ମୁଁ ଆଉ କାହାକୁ ଡାକିବି ଜନନୀ?
ହେଲେ ମାତା, କାହିଁକି ଏ କଟୁବାକ୍ୟ କରିଲ ପ୍ରୟୋଗ? କାହିଁକି ଏ କଟୁବାକ୍ୟ କରିଲ ପ୍ରୟୋଗ? ଶ୍ରୀପୟରେ ପୂଜୁଥିଲି ନୀତି ଦିବାନିଶି, କାହିଁକି ଏ କଟୁ ମା ଦେଉଛ ଏମିତି? ଦେବୀ, କାହିଁକି ଏ କଟୁବାକ୍ୟ କରିଛ ପ୍ରୟୋଗ? ଶ୍ରୀପୟରେ ପୂଜୁଥିଲି ନୀତି ଦିବାନିଶି, କାହିଁକି ଏ କଟୁ ମା ଦେଉଛ ଏମିତି? ଶ୍ରୀପୟରେ ପୂଜୁଥିଲି ନୀତି ଦିବାନିଶି, କାହିଁକି ଏ କଟୁ ମା ଦେଉଛ ଏମିତି? ଦେବୀ, ଦେବୀ। ଅନାହାର ଅନିଦ୍ରାରେ ପୋକ ଫଳ ଖାଇ ମା ଦିବାନିଶି ପୂଜୁଥିଲି ଶ୍ରୀପୟରେ ମୁଁ ମା। ଅନାହାର ଅନିଦ୍ରାରେ ପୋକ ଫଳ ଥୋଇ ମା ଦିବାନିଶି ପୂଜୁଥିଲେ 10 ମାସ 10 ଦିନ ଗରଭ ଗଞ୍ଜନା ସହି ପାଳିଥିଲା ପୋଷେଥିଲା ମାତା ସୁମିତ୍ରା ଦେଇ। ଦେବୀ 10 ମାସ 10 ଦିନ ଗର୍ଭରେ ଧରି ମାତା ସୁମିତ୍ରା ଦେଇ ଜନ୍ମ ଦେଇଥିଲା। ବନଯାତ୍ରା କାଳେ କହିଥିଲା, ଆରେ ଲକ୍ଷ୍ମଣ, ମା ନାହିଁ ବୋଲି ଦୁଃଖ କରିବୁ ନାହିଁ। ମୁଁ ମା ଗଲା ପରେ ଅଛି ତୋର ସୀତା ମାତା। ମାତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ମାତା ବିନା ଅନ୍ୟ କିଛି ଭାବେ ନାହିଁ ମା। 10 ମାସ 10 ଦିନ ଗରଭ ଗଞ୍ଜନା ସହି ପାଳିଥିଲା ପୋଷେଥିଲା ମାତା ସୁମିତ୍ରା ଦେଇ। ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି। ଦେବୀ ଦେବେ। ମା ପରି ମାଟିଏ ଆଉ ନ ମୁଁ ପାଇବି, ଧନୁଶର ଧରି ମାଗୋ କାହାକୁ ମୁଁ ଜଗିବି। ମା ପରି ମାଟିଏ ଆଉ ନ ମୁଁ ପାଇବି, ଧନୁଶର ଧରି ମାଗୋ କାହାକୁ ମୁଁ ଜଗିବି। ଏହା କି ତୋହର କଟୁକ୍ତି ମା, ଏହା କି କଟୁକ୍ତି ତୋହର।
ମା, କାହିଁକି ଏପରି କଟୁବାକ୍ୟ ମୋତେ ବାରମ୍ବାର କର୍ଣ୍ଣଗତରେ ଗୁଞ୍ଜରିତ କରିଦେଉଛ? କାହିଁକି ଏପରି ଚାଚ୍ଛଲ୍ୟ ଭାଷା ଦେଉଛ ପୁଣି ଏ ପୁଅକୁ ତୁମ୍ଭର? ମା, ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠିକି ମୋର ଭୁଲ ରହିଯାଇଥିଲା କି ମା, ଯେ ଆପଣ ଏପରି କଟୁବାକ୍ୟ ବାରମ୍ବାର ମୋ କର୍ଣ୍ଣଗତରେ ଗୁଞ୍ଜରିତ କରିଦେଉଛ, ଏପରି ଚାଚ୍ଛଲ୍ୟ ଭାଷା ଦେଉଛ ଏ ପୁଅକୁ ତୁମ୍ଭର? କି ଶୁଣିଲା ଆଜି ଏ କର୍ଣ୍ଣ, କି ଦେଖିଲା ଆଜି ଏ ନୟନ? କର୍ଣ୍ଣ ତ ପୁଣି ବଧିର ହୋଇଯା, ହୃଦୟ ତ ପୁଣି ଫାଟିଯା, ବହି ଯାଉ ଜଳ ବର୍ଷା ପୁଣି ଆଜି ଏ ପୃଥିବୀ ପୃଷ୍ଠରେ, ଆକାଶରେ ହଉ ଉଲ୍କାପାତ, ମସ୍ତିଷ୍କରେ ମୋର।
ମା ମା ଗୋ ମା ମା ଗୋ।
ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମୁଁ ନିଶ୍ଚୟ ଯିବି ମା। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣୀ ଦେଇ ସରମୁନେ ତିନି ଗୋଟି ରେଖା କାଟିଦେବି ମା। ମା ଦେଖ ଜନନୀ, ଏଇ ସରମୁନରେ କାଟି ଦେଉଅଛି ଏବେ ଲକ୍ଷ୍ମଣ ରେଖା। ମା
ସୌମିତ୍ରୀ, ଦେବରାଜ ଲକ୍ଷ୍ମଣ,
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଦେଲେ ମାଗୋ ଏ ତିନି ଗାର, 11 ଲଙ୍ଘନ କଲେ ମାଗୋ ତୁମ ସ୍ୱାମୀଙ୍କ ରାଣ।
ମା,
ସୌମିତ୍ରୀ,
ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମୁଁ ନିଶ୍ଚୟ ଯିବି ମା। କାହିଁକି ନା ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ।
ଲକ୍ଷ୍ମଣ,
ଆପଣଙ୍କ କଥା ଅନୁଯାୟୀ ଯାଉଛି ଏବେ ମୋ ଭାଇଙ୍କର ଅନୁସନ୍ଧାନେ।
ଯାଅ ବାବୁ।
ହେଲେ ମା, ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା।
ଲକ୍ଷ୍ମଣ,
ଏଇ ରେଖାକୁ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ।
ସୌମିତ୍ରୀ,
ମା, ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଛନ୍ତି। ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ଜନନୀ।
ଲକ୍ଷ୍ମଣ,
ଏହି ତ ମନ୍ଦିର ଭିତରେ ଅପୂଜ୍ୟ ହୋଇ ରହିଯିବ ମା।
ସୌମିତ୍ରୀ,
ଆପଣ ପୂଜା ନ ପାଇ ପୁଣି ରହିଯିବ।
ଲକ୍ଷ୍ମଣ,
ହେଲେ ମା, ଦ୍ୱିତୀୟ ରେଖା ମୋର ଶ୍ରୀ ଶ୍ରୀ ଗୋଲକପତି ବିଷ୍ଣୁଙ୍କର ରେଖା।
ଲକ୍ଷ୍ମଣ,
ଏଇ ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ,
ସୌମିତ୍ରୀ,
ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ମା ବୋଲି ଡାକୁଛନ୍ତି।
ହଁ ଲକ୍ଷ୍ମଣ,
ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା।
ସୌମିତ୍ରୀ,
ଆପଣଙ୍କୁ କଳଙ୍କିନୀ ବୋଲି କହିବେ, ପୁଣି କଳଙ୍କିନୀ।
ଓ ଆ ଆ ଆ ଓ ଆ ଓ।
ମା, ଏହି ତମର ଶେଷ ରେଖା ମା,
ଲକ୍ଷ୍ମଣ,
ଶ୍ରୀ ଶ୍ରୀ ମହେଶ୍ୱରଙ୍କର ରେଖା।
ସୌମିତ୍ରୀ,
ଏଇ ରେଖାକୁ ମଧ୍ୟ ଯେତେବେଳେ ଡେଇଁ ଚାଲିଯିବ ଜନନୀ,
ଲକ୍ଷ୍ମଣ,
ତାହେଲେ ତ ଚିରଦିନ ପାଇଁ ତୁମେ ପାତାଳି ହୋଇଯିବ ମା, ପାତାଳି।
ନା ଦାଦା।
ମାତା ଭାବି ବନ ମଧ୍ୟେ କରିଥିଲି ଦାସତ୍ୱ ଗ୍ରହଣ।
ଲକ୍ଷ୍ମଣ,
ସେଇ ପ୍ରତିପ୍ରଣରେ କି ଶୁଣିଲା ପୁଣି ଏଇ ନିଷ୍ଠୁରକୁ ବାକ୍ୟ।
ସୌମିତ୍ରୀ,
ଭାତୃଙ୍କ ଜାୟା ବୋଲି ମୁଁ ଆଜି କରୁଛି ଅପେକ୍ଷା,
ଲକ୍ଷ୍ମଣ,
ନଚେତ ଏ ଲକ୍ଷ୍ମଣଙ୍କ ବିଷୟରେ ତୁମ ହୋଇଥାନ୍ତ ଭସ୍ମ।
ସୌମିତ୍ରୀ,
ମାତା
ସୌମିତ୍ରୀ,
ମା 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 ଗୋ ମା ମା ଗୋ।
ହେଉ ମା, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ପୁଣି ଅନନ୍ତ ଆକାଶ। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ସରମୁନେ ତିନି ଗୋଟି ରେଖା କାଟିଦେଲି ମା। ବ୍ରହ୍ମା ବିଷ୍ଣୁ ପୁଣି ମହେଶ୍ୱର, ଏଇ ତିନି ଗୋଟି ରେଖାକୁ ଡେଇଁ ଯାଇ ପାଇବେ ନାହିଁ ମା। ଯେତେବେଳେ ତିନି ଗୋଟି ରେଖାକୁ ଡେଇଁ ଯାଇ ପାରିବ ମା, ନିଶ୍ଚୟ ବିପଦ ମୁଖରେ ସମ୍ମୁଖୀନ ହେବ ଜନନୀ। ଭାଇ, ଭାଇ, ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆପଣଙ୍କର କୌଣସି କଥାକୁ ଏପରି ଅବମାନନା କରିନଥିଲି ଜନନୀ। ଆପଣଙ୍କ କଥା ଅନୁଯାୟୀ ଯାଉଛି ଏବେ ମୋ ଭାଇଙ୍କର ଅନୁସନ୍ଧାନେ। ଭାଇ, ଭାଇ, ଆପଣ ମୋ କଥାକୁ ଦୋଷ ନ ଧରି ମାତାଙ୍କର କଥାରେ ଚାଲି ଯାଉଅଛି ମୁଁ ଆପଣଙ୍କ ପାଶେ। ପ୍ରଣାମ ଜନନୀ, ପ୍ରଣାମ।
ଲକ୍ଷ୍ମଣ, ସୌମିତ୍ରୀ,
ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଅ ସୀତା ଭାଉଜ। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଅ ସୀତା ଭାଉଜ। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଅ ସୀତା ଭାଉଜ। ଛାଡ଼ି ଚାଲିଗଲେ ଆସି ପଡ଼ିବ ବିପଦ। ଛାଡ଼ି ଚାଲିଗଲେ ଆସି ପଡ଼ିବ ବିପଦ। କେମିତି ଭୁଲିଲ, କେମିତି ଭୁଲିଲୁ ତାଙ୍କ ସ୍ନେହ ଦରଦ। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଅ ସୀତା ଭାଉଜ। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଅ ସୀତା ଭାଉଜ। ମାତା ଚାଲି ଯାଉଛି ମାତା। ସେବା ତୁହି କରି ବୀର ପର, ମନରେ ରଖିନୁ ପଗତର। ମାତା ବିନା ଭାବିନୁ ମନରେ, ଏକ କଟୁ ବାକ୍ୟ କହିଲାରେ। ମନ ତୋର ଜାଣିଲାନି, ମନ ତୋର ଜାଣିଲାନି ଏ ମାତା ତୋର। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଅ ସୀତା ଭାଉଜ। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଅ ସୀତା ଭାଉଜ ରେ, କାଇଁ ଛାଡ଼ି ଯାଅ ସୀତା ଭାଉଜ ରେ, କାଇଁ ଛାଡ଼ି ଯାଅ ସୀତା ଭାଉଜ।
ସୌମିତ୍ରୀ, ଦେବର, ଲକ୍ଷ୍ମଣ, ଭୁବନ ମୋହନ ସ୍ୱାମୀ ଦେବରଙ୍କୁ ମୋର ସର୍ବ ସୁଖରେ ଆଣନ୍ତୁ ଫେରାଇ। ମାଲ ବନଦେବୀ ପଣତ ଘୋଡ଼ାଇ ରଖିଥିବୁ ସ୍ୱାମୀ ଦେବରଙ୍କୁ ମୋହର। ଏତିକି ମାତ୍ର ତମ ଶ୍ରୀଚରଣେ କରେ ମୁଁ ନିବେଦନ, ସୁରକ୍ଷାରେ ପହଞ୍ଚାଅ ସ୍ୱାମୀ ଦେବରଙ୍କୁ ମୋହର।